ନୂଆ କୃଷି ଆଇନ ବିରୋଧରେ ଜଳୁଛି ବହ୍ନି। ଦିଲ୍ଲୀରୁ ପଞ୍ଜାବ ତୀବ୍ର ହେଉଛି ପ୍ରତିବାଦ। ପଞ୍ଜାବରେ ରେଳରୋକ କରିବା ସହ ବିଲ୍ ପ୍ରତ୍ୟାହାର ପାଇଁ ଚାଷୀଙ୍କ ଦାବି। କଂଗ୍ରେସର ବିରୋଧ ବିରୋଧୀଙ୍କ ପାଇଁ ସରକାରଙ୍କ ରଣନୀତି। ଦ୍ୱିତୀୟ ସେରୋ ସର୍ଭେ ରିପୋର୍ଟ ପରେ ଆଇସିଏମ୍ଆର୍ର ଚେତାବନୀ। ମାତ୍ର 7% ଆକ୍ରାନ୍ତଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି, ବାକି ଲୋକଙ୍କୁ ରହିଛି ସଂକ୍ରମଣ ବିପଦ। ଶୀତ ଆସୁଛି, ସଚେତନ ନ ହେଲେ ସ୍ଥିତି ହେବ ବିସ୍ଫୋରକ। ସେପଟେ ରାଜ୍ୟରେ ଖସୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ସୁଶାନ୍ତ ମୃତ୍ୟୁ ମାମଲାରେ ବିଷ ଥିଓରି ଖାରଜ। ଭିସେରାରେ ବିଷ ଦିଆଯାଇନଥିବା ସୂଚନା। ଏମ୍ସ ପ୍ୟାନେଲ ରିପୋର୍ଟ ପାଇବା ପରେ ସିବିଆଇ ତଦନ୍ତ ଉପରେ ନଜର। ସେପଟେ ରିୟା ଓ ସୌଭିକଙ୍କ ଜାମିନ ଆବେଦନର ଶୁଣାଣିକୁ ସ୍ଥଗିତ ରଖିଲେ ମୁମ୍ବାଇ ହାଇକୋର୍ଟ। ଉତ୍ତରପ୍ରଦେଶର ହାଥରସରେ ଗଣଦୁଷ୍କର୍ମ ଘଟଣା। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ। ସେପ୍ଟେମ୍ବର 14ରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଜିଭ କାଟି ଦେଇଥିଲେ 4 ଅଭିଯୁକ୍ତ। ପରିବାରକୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। 29 ସେପ୍ଟେମ୍ବର 2016 ବିଶ୍ୱ ଦେଖିଥିଲା ବୀର ଯବାନଙ୍କ ବୀରତ୍ୱ। ଭାରତୀୟ ସେନା କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଛାରଖାର ହୋଇଥିଲା ଆତଙ୍କବାଦୀଙ୍କ ଏନ୍ତୁଡ଼ିଶାଳ। ଟାର୍ଗେଟରେ ଥିଲେ ଉରି ଆକ୍ରମଣର ମାଷ୍ଟରମାଇଣ୍ଡ। 18 ଯବାନଙ୍କ ବଦଳରେ 38 ଆତଙ୍କବାଦୀଙ୍କର ମୁଣ୍ଡ ନେଇଥିଲେ ଭାରତୀୟ ଯବାନ। ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଭୋଟ, 10ରେ ଗଣତି। ରାଜ୍ୟ ନିର୍ବାଚନ ଅଧିକାରୀ କହିଲେ 40% ବଢ଼ିଛି ବୁଥ୍ ସଂଖ୍ୟା। ସେପଟେ ଅନୁକମ୍ପା ଭୋଟ ହାତେଇବା ପାଇଁ ତିନି ଦଳର କସରତ। ଜଗି ବନାମ ସାରୁଆ ଗ୍ରାମବାସୀ, କେତେ ଖରିଦଦାରୀ କେତେ ଜାଗିରଦାରୀ। ଗାଁ ଲୋକଙ୍କ ଅଭିଯୋଗ ପରେ ତତ୍ପର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ ଖୋଳତାଡ଼। ଅଭିଯୋଗ ଶୁଣିଲେ, ରେକର୍ଡ କଲେ ବୟାନ। ନ୍ୟାୟ ମିଳିବା ନେଇ ଜାଗିଲା ଆଶା।